ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ମୁଁ କରୁଛି ୱାର୍କ ଫ୍ରମ୍ ହୋମ୍, ମାନେ ୱାର୍କ ଫ୍ରମ୍ ପିଜି। ରୁମ୍ରେ ବସି ଆଜି କାମ କରୁଛି। ଇଚ୍ଛା ହେଲାନି ଅଫିସ୍ ଯିବା ପାଇଁ। ତ ଏବେ ମୁଁ କରୁଛି ମୋର ବ୍ରେକଫାଷ୍ଟ। ଅଫିସ୍ କାମ ଅଲରେଡ଼ି ଷ୍ଟାର୍ଟ ହେଇଛି। ମୁଁ ଏବେ କରୁଛି ବ୍ରେକଫାଷ୍ଟ। ସେପଟେ ରୁମ୍ରେ ଆମର ତିଆରି ଚାଲିଛି ଚିଙ୍ଗୁଡ଼ି ତରକାରୀ। ପିଲା ସବୁ ଚିଙ୍ଗୁଡ଼ି ରାନ୍ଧିବାରେ ବ୍ୟସ୍ତ। ଏଠି ସଞ୍ଜୀବ କଟାକୁଟି କରୁଛି। ଇଏ ହେଲା ଟୋହଲିଆ, ଇଏ ଖାଲି କାଟିବ, ରାନ୍ଧି ପାରିବନି। ଆମ ମେନ୍ ରୋଷିଆ ହେଲେ ଶଶୀ ଭାଇ, ଶଶୀ ଦା ବସ୍। ଚିଙ୍ଗୁଡ଼ି ପାଇଁ ରେଡି। ଭାଇ, ଚିଙ୍ଗୁଡ଼ିଟା ଟେଷ୍ଟ ହବ ତ?
ବଢ଼ିଆ ଟେଷ୍ଟ ହବ।
ତ ଝିଅଙ୍କର ମସଲା ସବୁ ସଜେଇକି ରଖିଛି ଦିବ୍ୟ। ଦିବ୍ୟ, ଲଙ୍କାଗୁଣ୍ଡ ପକା। ଆଜି ଚାଲିଛି ମୋର ୱାର୍କିଂ ଫ୍ରମ୍ ହୋମ୍। ରୁମ୍ ଏତେ ଅପରିଷ୍କାର ଦେଖିକି କେହି ଜଜ୍ କରିବନି। ବ୍ୟାଚଲର ମାନଙ୍କ ରୁମ୍ ଏଇ ଟାଇପ୍ର ହିଁ ହେଇଥାଏ। ଶଶୀ ଭାଇର ପ୍ରୋସେସିଂ ବହୁତ ଲେଟ୍। ଇଏ ଚାଲିଛି ଆମର ଚିଙ୍ଗୁଡ଼ି ତରକାରୀ। ଶଶୀ, ମସଲା କ'ଣ କ'ଣ ପକେଇଛୁ ଟିକେ କୁହ।
ମସଲା, ଟମାଟୋ ଦିଆହେଇଛି, ପିଆଜ ଦିଆଯାଇଛି, ମଷ୍ଟାର୍ଡ ସସ୍ ଦିଆଯାଇଛି, ଆଉ ଲଙ୍କା ଦିଆଯାଇଛି, କଞ୍ଚା ଲଙ୍କା।
ସ୍ମେଲଟା ବାକି ବହୁତ ବଢିଆ ହଉଛି।
ସ୍ମେଲ୍ ଭଲ ଅଛି ତ? ଠିକ ଅଛି ଭାଇ, ଖାଇଲା ବେଳେ ଆହୁରି ଭଲ ଲାଗିବ।
ଖାଇବା ରେଡି। ଏଠି ଆମର ହେଲା ଚିଙ୍ଗୁଡ଼ି ତରକାରୀ। ଦିବ୍ୟ ବାବୁ ଏବେ ବାଢୁଛନ୍ତି। ଶଶୀ, କିଛି କୁହ, ଏତେ ବଡ କାମ କରୁଛ ରୋଷେଇ କରି।